ମାତା କି, ଭାରତ ମାତା କି।
20/3/2004ରେ ମୁଇଁ ସିଆରପିଏଫ୍ରେ ଭର୍ତ୍ତି ହେଇଥିଲି। ମୋର 20 ବର୍ଷ ଚାକିରି ସରିଗଲା ପରେ ମୁଇଁ ଘରର ପରିବାର ମାନକେ ମିଲବା ପାଇଁ ଘରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ପଳେଇ ଆସିଛି।
ତ ଆଜି କେନ୍ ଜାଗାରେ ଥିଲେ?
ମୁଇଁ ଆସାମରେ ରହୁଥିଲି।
ତ ଆଜି ଗାଁକେ ଆସିଲା ପରେ କେନ୍ତା ଲାଗୁଛେ? ଗାଁ ଲୋକ ସ୍ୱାଗତ କରୁଛନ୍, କାଣା କହିବେ?
ଗାଁରେ ଭଲ ଲାଗୁଛେ ଆଜ୍ଞା।
ତ ଆଗକେ ଯେହେତୁ ଆପଣ ସେନାରେ ରହିଥିଲେ, ତ ଆଗକେ କାଣା ସେବା କରିବେ?
ହଁ।
କାଣା କହିବେ?
20 ବର୍ଷ ପରେ, 20 ବର୍ଷ ଭିତରେ ମୁଇଁ ଦେଶର ସେବା ଲାଗି 20 ବର୍ଷ ମୋର ଜୀବନକେ ଇଚ୍ଛାବର କରିଦେଇଥିଲି। ତାରପରେ ସରିଲା ପରେ ଘରକେ ଟିକେ ପରିବାର ସାଙ୍ଗେ ମିଶିବା ପାଇଁ ଆସିଲି। ଭଲ ଶିକ୍ଷା ଦେବା ଲାଗି କୋସିସ କରବି ଆର୍।
ଆଜ୍ଞା, ବର୍ତ୍ତମାନ ଯୁବପିଢ଼ିକୁ କ'ଣ ମାନେ ଆପଣ ବାର୍ତ୍ତା ଦେବେ ଆଜ୍ଞା?
ଯୁବପିଢ଼ିକେ ବାର୍ତ୍ତା ଦେବି କି ଫିଜିକାଲ ଫିଟନେସ୍ ରହିବା ପାଇଁ ଉତ୍ସାହିତ କରବି ଆରୁ ସ୍ପୋର୍ଟସରେ ଯିବା ପାଇଁ ଆବେଦନ କରିବି।
ଆମର କହିବାକୁ ଗଲେ ଏଇଟା ଗାଁର ଗୋଟେ ଗୌରବ ହେ। ଗୋଟେ ଆଦିବାସୀ ଜାତିର ପିଲା ସମ୍ବିଧାନ ବଳରେ ତାଙ୍କର ଯୋଗ୍ୟତା ହିସାବରେ ସେ ଭାରତକୁ ଦେଶ ସେବା ପାଇଁ ଯାଇଥିଲେ ଏବଂ ବହୁତ ସୁରୁଖୁରୁରେ ଗାଁକୁ ସେ ବର୍ତ୍ତମାନ ତାଙ୍କର ବିଦାୟ କଲା ପରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଆମ ଗ୍ରାମବାସୀ ବହୁତ ଧୁମଧାମରେ ଆଉ ତାଙ୍କର ଗାଁକୁ ସ୍ୱାଗତ କରାଯାଇଛି ଏବଂ ଗ୍ରାମବାସୀ ବହୁତ ବହୁତ ଖୁସି ଅଛୁ। ଯାହା ହଉ, ଆମର ଗାଁର ଗୌରବ, ଗାଁର ଗୋଟେ ବ୍ୟକ୍ତି ଗୋଟେ ଆଜି ଦେଶ ସେବା କରି କରି ଆଜି ଆମର ବଙ୍ଗୋମୁଣ୍ଡା ଆଜି ଫେରୁଛେ। ତେଣୁ ଆମ ଗାଁ ଗ୍ରାମବାସୀ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଉତ୍ସାହରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ।